ଆମେ ଏ ଏପିସୋଡ଼ରେ ଦଶମ ଶ୍ରେଣୀ ସରଳ ସହ ସମୀକରଣର 3 ଆଉ 4 ପ୍ରଶ୍ନର ସମାଧାନ କରିବା। 3 ନମ୍ବର ପ୍ରଶ୍ନରେ ସେ ଦେଇଛି ଆମକୁ, ଲେଖଚିତ୍ର ଅଙ୍କନ ପାଇଁ ତିନିଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। 1 ନମ୍ବର ସେ କହିଛି x minus y equal to 0। ଆର ଅର୍ଥ ଏକ୍ସ ପାଇଁ ଯେକୌଣସି ମୂଲ୍ୟ ଆମେ ନେବା, ନେଇକି ୱାଇର ମୂଲ୍ୟ ନିରୂପଣ କରିବା। ମନେକର ଆମେ ଏକ୍ସ ଇକ୍ୱାଲ୍ 1 ନେଲେ, ଏକ୍ସ ଇକ୍ୱାଲ୍ 1 ହେଲେ ଆମ ସମୀକରଣ ଦେଇଛି ଏକ୍ସ ମାଇନସ୍ ୱାଇ। ଆର ଅର୍ଥ ଏକ୍ସରେ ଯଦି 1 ପକାଇବା, 1 minus y equal to 0, therefore minus y equal to plus 1 ଯାଇକି ମାଇନସ୍ 1 ହେଲା। ମାଇନସ୍କୁ ମାଇନସ୍ କାଟିଲେ ପଳେଇ ଆସିଲା ୱାଇ ଇକ୍ୱାଲ୍ ଟୁ 1। ଏକ୍ସର ମୂଲ୍ୟ 1 ନେବାରୁ ୱାଇର ମୂଲ୍ୟ 1 ଆସିଲା। ସେଇଭଳି ଏକ୍ସ ଇକ୍ୱାଲ୍ ଟୁ 2, ଏକ୍ସ ଇକ୍ୱାଲ୍ two 2 ହେଲେ ଏକ୍ସ 2 ପକାଇଲେ 2 minus y equal to 0, therefore minus y equal to plus 2 ଯାଇକି ମାଇନସ୍ 2 ହେଲା। ମାଇନସ୍ ମାଇନସ୍ କାଟି ଦିଅନ୍ତୁ, ୱାଇ ଇକ୍ୱାଲ୍ ଟୁ 2। ଏକ୍ସର ମୂଲ୍ୟ 2 ହେଲେ ୱାଇର ମୂଲ୍ୟ 2 ହେଲା। ଯଦି ଏକ୍ସ ଇକ୍ୱାଲ୍ ଟୁ 3 ନେବା, ତାହେଲେ ଏକ୍ସ ମାଇନସ୍ ୱାଇ ମାନେ 3 minus y equal to 0, therefore minus y equal to minus 3। Minus କାଟିଦେବା, ୱାଇ ଇକ୍ୱାଲ୍ ଟୁ 3। ଏକ୍ସର ମୂଲ୍ୟ 3 ହେଲେ ୱାଇର ମୂଲ୍ୟ 3। ଏଇଭଳି ଆମର ଲେଖଚିତ୍ର ଅଙ୍କନ ପାଇଁ ତିନିଟା ବିନ୍ଦୁର ସ୍ଥାନାଙ୍କ ଆସିଲା, 1 1, 2 2 ଆଉ 3 3। ସେଇଭଳି 2 ନମ୍ବର ପ୍ରଶ୍ନ ମୁଁ କରୁନି, କାହିଁକିନା 2 ନମ୍ବର ପ୍ରଶ୍ନ ଦେଇଛି x plus y equal 0, ଠିକ୍ ଆ ଭଳି ହେବ। 3 ନମ୍ବର ପ୍ରଶ୍ନ ମୁଁ ସମାଧାନ କରୁଛି, x minus 2 y equal 0। ସେଇଭଳି ଏକ୍ସ ଜାଗାରେ ଯଦି ଆମେ 1 ନେବା, ଏକ୍ସ ମାଇନସ୍ 2 ୱାଇ ଦେଇଛି, ତାହେଲେ ଏକ୍ସରେ 1 ପକାନ୍ତୁ, 1 ମାଇନସ୍ 2 ୱାଇ ହେଇଗଲା। 1 minus 2 y equal 0, minus 2 y ରହିଲା, ଏ ପ୍ଲସ୍ 1 ଯାଇକି ସେପଟେ ମାଇନସ୍ 1 ହେଇଗଲା। ଆସିଗଲା minus 2 y equal minus 1। Minus କାଟି ଦିଅନ୍ତୁ, 2 y equal 1, therefore y equal to 1 by 2। X 1 ନେବାରୁ ୱାଇର ମୂଲ୍ୟ ଆସିଲା 1 ବାଇ 2। ସେଇଭଳି ଏକ୍ସ ଜାଗାରେ 2 ନେବା। ଏକ୍ସ ଜାଗାରେ 2 ନେଲେ ସିଏ କହିଛି ଏକ୍ସ ମାଇନସ୍ 2 ୱାଇ, ତାହେଲେ 2 minus 2 y equal to 0। Minus 2 y equal to ଇଏ ପ୍ଲସ୍ 2 ଯାଇକି ହେଇଗଲା ମାଇନସ୍ 2। ଏବେ y equal to minus 2 by minus 2, y equal to minus 2 by minus 2। Minus କଟିଗଲା, 2 କଟିଗଲା, ପଳେଇ ଆସିଲା 1। ତାହେଲେ ଏକ୍ସର ମୂଲ୍ୟ 2 ହେଲେ ୱାଇର ମୂଲ୍ୟ 1। ସେଇଭଳି ଏକ୍ସ ଜାଗାରେ ଯଦି 3 ନେବା, ତାହେଲେ ସମୀକରଣ କହୁଛି ଏକ୍ସ ମାଇନସ୍ 2 ୱାଇ, ତାର ଅର୍ଥ 3 minus 2 y equal to 0, therefore minus 2 y equal to plus 3 ଯାଇକି ମାଇନସ୍ 3 ହେଲା। Minus 2 y equal minus 3 ବା y equal to minus 3 by minus 2, minus 3 by minus 2। Minus କଟିଗଲା, ରହିଗଲା 3 ବାଇ 2। ଆମେ ଏକ୍ସର ମୂଲ୍ୟ ନେଲେ 3, ମୂଲ୍ୟ ଆସିଲା 3 ବାଇ 2। ନେଇଗଲେ 3 ଆଉ 3 ବାଇ 2। 2 ନମ୍ବର ପାଇଁ ତିନିଟା ଆମର ସ୍ଥାନାଙ୍କ ପଳେଇ ଆସିଲା, 1କୁ 1 ବାଇ 2, 2କୁ 1 ଆଉ 3କୁ 3 ବାଇ 2। ସେଭଳି 4 ନମ୍ବର ସମାଧାନ, ସିଏ ଆମକୁ ସମୀକରଣ ଦେଇଛି x plus 2 y minus 4 equal to 0। ଯଦି ଆମେ ଏକ୍ସରେ 1 ନେବା, ଏଇଟା 1 ପକାଇବା, 1 plus 2 y minus 4 ହେଇଯିବ। ମୁଁ ଲେଖିଛି 1 plus 2 y minus 4। Minus 4ରୁ plus 1 ଗଲେ ଆଉ ମାଇନସ୍ 3 ରହିବ। ଏଇଟା ହେଇଗଲା ତୁମର 2 y minus 3 equal to 0। Minus 3 ସେପଟ ନେଇଯାଆନ୍ତୁ, ପ୍ଲସ୍ 3 ହେଇଯିବ। ତାହେଲେ 2 y equal to plus 3। 2 y equal to plus 3 ହେଲେ ୱାଇ ଇକ୍ୱାଲ୍ ଟୁ 3 ବାଇ 2, ୱାଇ ଇକ୍ୱାଲ୍ ଟୁ 3 ବାଇ 2। ଏକ୍ସରେ 1 ନେଲେ ୱାଇ ଆସିଲା 3 ବାଇ 2। ଯଦି ଏକ୍ସରେ ଆମେ 2 ନେବା, ତାହେଲେ ସମୀକରଣ କହୁଛି x plus 2 y minus 4। X-ray 2 ନେବା, ତାର ଅର୍ଥ 2 plus 2 y minus 4 equal to 0। 2 y ରହିଲା, ମାଇନସ୍ 4ରୁ ପ୍ଲସ୍ 2 ଗଲେ ଆଉ ମାଇନସ୍ 2 ରହିଲା, 2 y minus 2 equal to 0, therefore 2 y equal to plus 2 ସେପଟେ ଯାଇକି ହେଇଗଲା, ସରି, ମାଇନସ୍ 2 ସେପଟେ ଯାଇକି ହେଇଗଲା ପ୍ଲସ୍ 2 ହେଇଗଲା। ଆସିଗଲା 2 y equal to 2, therefore y equal to 2 by 2, y equal to 2 by 2। 2 2 କଟିଗଲା, ପଳେଇ ଆସିଲା 1। ଏକ୍ସର ମୂଲ୍ୟ 2 ନେବାରୁ ୱାଇର ମୂଲ୍ୟ ଆସିଲା 1, 2କୁ 1। ସେଇଭଳି ଏକ୍ସ ଇକ୍ୱାଲ୍ ଯଦି 3 ନେବା, 3 ନେଲେ ସମୀକରଣ ହେଇଯିବ 3 plus 2 y minus 4 equal to 0। Minus 4ରୁ plus 3 ନେଇଗଲେ ଆଉ ମାଇନସ୍ 1 ରହିଯିବ। ଆମର ହେଇଗଲା 2 y minus 1, 2 y minus 1 equal 0। ତାହେଲେ 2 y equal to minus 1ଟା ସେପଟେ ଗଲେ ହେଇଗଲା plus 1, 2 y equal to plus 1, therefore y equal to 1 by 2, 1 by 2। ଏକ୍ସର ମୂଲ୍ୟ 3 ନେବାରୁ ୱାଇର ମୂଲ୍ୟ ଆସିଲା 1 ବାଇ 2। ଏଇଭଳି ଏ ନମ୍ବର ପାଇଁ ମଧ୍ୟ ଆମର ତିନିଟା ସ୍ଥାନାଙ୍କ ପଳେଇ ଆସିଲା। ଏଇଭଳି ଆଉ ଆମର 5 ନମ୍ବର, 6 ନମ୍ବର ଦୁଇଟା ପ୍ରଶ୍ନ ବି ଦେଇଛି। ଆପଣ ଏଇଭଳି ଏକ୍ସ ଜାଗାରେ 1 କିମ୍ବା 2 କିମ୍ବା 3, ତିନିଟା ମୂଲ୍ୟ ନେଇକି ସେ ସ୍ଥାନରେ ୱାଇର ମୂଲ୍ୟ ମଧ୍ୟ ନିରୂପଣ କରିପାରିବା। ବର୍ତ୍ତମାନ ଆମର 4 ନମ୍ବର ପ୍ରଶ୍ନରେ ସେ ଦେଇଛି, ଆପଣ ଦେଖନ୍ତୁ, 4 1 ଦେଇଛି k x plus m y plus 4 equal to 0। ଆଉ ଗୋଟେ ଦେଇଛି ସମୀକରଣ 2 x plus y plus 1 equal to 0। ସେ କହିଛି କି ଏ ଦୁଇଟା ସମୀକରଣରେ ଏ ୱାନ୍ ବାଇ ଏ ଅସଙ୍ଗତ ହେଲେ କେ ଅନୁପାତ ଏମ୍ ନିର୍ଣ୍ଣୟ କରିବାକୁ ସେ କହିଛି। ଏ ଦୁଇଟା ସମୀକରଣ ପରସ୍ପର ଅସଙ୍ଗତ ହେଲେ କେ ଅନୁପାତ ଏମ୍ ସେ ମାଗିଛି। ଆଚ୍ଛା, ଅସଙ୍ଗତ କେତେବେଳେ ହେବ ନା a one by a two equal to b one by b two ହେଲେ ଆମର ସମୀକରଣ ଦ୍ୱୟ ଅସଙ୍ଗତ ହେବ। A one by a two, a one ହେଉଛି କେ, ଏ ଟୁ ହେଉଛି 2, k by 2 equal to b one by b two, b one ହେଉଛି ଆମର ଏମ୍, ବି ଟୁ ହେଉଛି ଆମର 1। ଯେହେତୁ ୱାଇର କିଛି ସହଗ ନାହିଁ, ଆମେ 1 ନେବା। ତାହେଲେ k by two equal to m by 1 ଆଇଲା। ଏକ୍ସର ସହଗ ବାଇ ଏକ୍ସର ସହଗ, କେ ବାଇ 2 ଇକ୍ୱାଲ୍ ଟୁ ୱାଇର ସହଗ ବାଇ ୱାଇର ସହଗ, ଏମ୍ ବାଇ 1 ଆଇଲା। 1 k by two equal to m by 1। ଆମେ ଏମ୍କୁ ଏଇଠିକି ନେଇ ଆସିବା, 2କୁ ସେଇଠିକି ନେଇଯିବା, ପଳେଇ ଆସିଲା ଆମର k by m equal to 2 by 1 ବା କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ 2 ଅନୁପାତ 1। ତାହେଲେ ସମୀକରଣ ଦୁଇଟା ଅସଙ୍ଗତ ହେଲେ ଆମର କେ ଅନୁପାତ ଏମ୍ କେତେ ହେବ ନା 2 ଅନୁପାତ 1। 2 ନମ୍ବର ପ୍ରଶ୍ନରେ ସେ ଦେଇଛି 2 x plus 3 y minus 5 equal to 0 ଏବଂ 7 x minus 6 y minus 1 equal to 0। ଏ ଜାଗାରେ ସେ ଆମକୁ ଗୋଟେ ମୂଲ୍ୟ ଦେଇଛି, ବ୍ରାକେଟ୍ ଭିତରେ 1 ଆଉ ବିଟା ଦେଇଛି। ଆର ଅର୍ଥ ଏକ୍ସ ହେଉଛି 1 ଆଉ ୱାଇ ହେଉଛି ବିଟା। ଯେକୌଣସି ଗୋଟେ ସମୀକରଣରେ ଆମେ ଏକ୍ସ ଜାଗାରେ 1 ନେବା ଆଉ ୱାଇ ଜାଗାରେ ବିଟା ନେବା। ମନେକର ଆମେ ପ୍ରଥମ ସମୀକରଣ ନେବା। ପ୍ରଥମ ସମୀକରଣରେ 2 ଏକ୍ସ କହିଛି, ତାହେଲେ 2 ଇଣ୍ଟୁ 1 ପ୍ଲସ୍ 3 ୱାଇ କହିଛି, 3 into beta minus 5 equal to 0। 2 1 2 plus 3 beta minus 5 equal to 0। ଆମର 3 ବିଟା ରହିଗଲା, ମାଇନସ୍ 5ରୁ ପ୍ଲସ୍ 2 ଗଲେ ଆଉ ରହିଗଲା minus 3। 3 beta minus 3 equal 0। Minus 3 ସେପଟ ନେଇଯିବା, ପ୍ଲସ୍ 3 ହେଇଯିବ। 3 beta equal 3, therefore beta equal to 3 by 3, 3 by 3, 1 ପଳେଇ ଆସିଲା। ତାହେଲେ ଏଠି ବିଟାର ମୂଲ୍ୟ 1। ତୃତୀୟ ପ୍ରଶ୍ନରେ ଆମକୁ ଦେଇଛି ଟିର କେଉଁ ମାନ ପାଇଁ 1 1 ମୂଲ୍ୟ 3 x plus t y minus 6 equal 0 ହେବ। ଆର ଅର୍ଥ ଟିର ମୂଲ୍ୟ ନିରୂପଣ କରିବ ସେ କହିଛି। ଆମକୁ ଏଠି ଟି ଇକ୍ୱାଲ୍ ଟୁ କେତେ ସେ ପଚାରିଛି। ଟି ଇକ୍ୱାଲ୍ କେତେ, ଏଇ ଯେଉଁ ବ୍ରାକେଟ୍ ଆମକୁ 1 1 ଦେଇଛି, ଏକ୍ସ ଜାଗାରେ 1 ନେବା, ୱାଇ ଜାଗାରେ ମଧ୍ୟ 1 ନେବା। ସମୀକରଣ ଦେଇଛି ଆମକୁ 3 x plus t y minus 6। 3 x ମାନେ 3 ଇଣ୍ଟୁ 1, 3 ଇଣ୍ଟୁ 1 ପ୍ଲସ୍ ଟି ୱାଇ ମାନେ 3 ଇଣ୍ଟୁ 1, ୱାଇରେ 1 ପକାଇଲେ ମାଇନସ୍ 6 ଇକ୍ୱାଲ୍ 0। 3 1 3 ପ୍ଲସ୍ ଟି 1 ଟି ମାଇନସ୍ 6 ଇକ୍ୱାଲ୍ 0। ତାହେଲେ ଟି ମାଇନସ୍ 6ରୁ ପ୍ଲସ୍ 3 ଗଲେ ଆଉ ରହିଲା ମାଇନସ୍ 3। T minus 3 equal 0, therefore t equal to minus 3 ଆମର ହେଇଗଲା ପ୍ଲସ୍ 3। ସେଇଭଳି 4 ନମ୍ବର ପ୍ରଶ୍ନ ମଧ୍ୟ ଆମକୁ ଟିର ମାନ ପଚାରିଛି, କିନ୍ତୁ ସେ ଆମକୁ ମୂଲ୍ୟ ଦେଇଛି 1 1। ଆର ତ ଏକ୍ସରେ 1 ନେବା, ୱାଇରେ ମଧ୍ୟ 1 ନେବା, ସେଇ 3 ନମ୍ବର ଭଳି। ସମୀକରଣ ଦେଇଛି t x minus 2 y minus 10 equal 0। T x କହିଲେ ଏକ୍ସରେ 1 ନେବା, ଟି ଇଣ୍ଟୁ 1 ମାଇନସ୍ 2 ୱାଇ ମାନେ ୱାଇରେ ମଧ୍ୟ 1 ନେବା, 2 ଇଣ୍ଟୁ 1 ମାଇନସ୍ 10 ଇକ୍ୱାଲ୍ 0। ଟି 1 ଟି ମାଇନସ୍ 2 1 2 ମାଇନସ୍ 10 ଇକ୍ୱାଲ୍ 0। ମାଇନସ୍ 2 ମାଇନସ୍ 10 ମାଇନସ୍ 12 ହେଇଗଲା। ଟି ମାଇନସ୍ 12 0, ତେବେ ଟି ଇକ୍ୱାଲ୍ ଟୁ ମାଇନସ୍ 12 ସେପଟ ନେଇଯିବା, ପ୍ଲସ୍ 12 ପଳେଇ ଆସିବ। ନେକ୍ସଟ ନମ୍ବର ଭି, ଟିର କେଉଁ ମାନ ପାଇଁ ଦୁଇଟା ସମୀକରଣ ଦେଇଛି, ଏ ଦୁଇଟା ସମୀକରଣ ଉଭୟ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସୂତ୍ର ହେଉଛି a one by a two equal to b one by b two equal to c one by c two। ତାହେଲେ ଏ ୱାନ୍ ହେଉଛି ଆମର t by b one, a two ହେଉଛି 3, ଟି ବାଇ 3 ଇକ୍ୱାଲ୍ ଟୁ ବି ୱାନ୍ ହେଉଛି 2, ବି ଟୁ ହେଉଛି ଟି, 2 ବାଇ ଟି। ଆକୁ ବର୍ଜନ କରିଦେବା, t t t square equal to 2 ତିରିକି 6 ବା ଟି ଇକ୍ୱାଲ୍ ଟୁ 6ଟା 6 ହେଇଯିବ। ଆଉ 6 ନମ୍ବର ଦୁଇଟା ସମୀକରଣ ଦେଇଛି। ସେ ଆମକୁ କହୁଛି ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ। ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଉଛି ଆମର a one by a two equal to b one by b two not equal to c one by c two। ଆମେ ଦୁଇଟା ସମୀକରଣ a one by a two ବାହାର କରିବା। ଏ ୱାନ୍ ବାଇ ଏ ଟୁ ହେଉଛି 6 ବାଇ 2, 6 ବାଇ 2 3 ପଳେଇଲା। B one by b two minus 3 by 1, minus 3 by 1 ହେଉଛି +3। C1 by C2 ବାହାର କରିବା। C1 by C2 ହେଉଛି 10 ବାଇ 9। ହେଲେ ଏଇଠି ଦେଖନ୍ତୁ, A1 by A2 ଆସିଲା 3, B1 by B2 ଆସିଲା 3, କିନ୍ତୁ C1 by C2 10 by 9। ଆର ଅର୍ଥ ଇଏ ସମାନ ନୁହଁ। ଆମେ ଲେଖିଦେଲେ A1 by A2 equal to B1 by B2 not equal to C1 by C2 ହେଇଗଲା। ତେଣୁ ସମୀକରଣ ଦୁଇଟା ଅସଂଖ୍ୟ ସମାଧାନ ସମ୍ଭବ ହେଲା। 7 ନମ୍ବର ସେମିତି ଆମକୁ ଦୁଇଟା ସମୀକରଣ ଦେଇଛି। ସିଏ କହୁଛି ଯେ ଏ ସମୀକରଣ ଦୁଇଟି ସଙ୍ଗତ ସ୍ୱତନ୍ତ୍ର ହେବ। ସଙ୍ଗତ ସ୍ୱତନ୍ତ୍ର କେତେବେଳେ ହେବ ନା A1 by A2 not equal to B1 by B2 ହେଲେ ସମାନ ସମାଧାନ ଦୁଇଟା ସଙ୍ଗତ ସ୍ୱତନ୍ତ୍ର ହେବ। ତାହେଲେ ଆମେ ବାହାର କରିଦେବା A1 by 2। A1 by 2 ହେଉଛି 2 ବାଇ 5। B1 by B2 ବାହାର କରିବା 5 ବାଇ 3। କିନ୍ତୁ ଏ ଦୁଇଟା ସମାନ ହେଲାନି। 2 ବାଇ 5, 5 ବାଇ 3 ସମାନ ନୁହଁ। ତାହେଲେ 2 ବାଇ 5 not equal to 5 by 3। ଆର ଅର୍ଥ A1 by 2 not equal to B1 by B2। ଆର ଅର୍ଥ ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର ହେବ। 8 ନମ୍ବର ଅଛି, ଦୁଇଟା ପ୍ରଶ୍ନ ଦେଇଛି, ଦୁଇଟା ସମୀକରଣ। ଆମ ସେ କହୁଛି ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ କଲେ ଆମେ A1 by A2 କାଢ଼ିବା, 3 ବାଇ 6 ଆସିଗଲା 1 ବାଇ 2। B1 by B2 କାଢ଼ିବା, -5 ବାଇ -10, ମାଇନସ୍ କଟିଲା, 5 1 5 ଦୁଗୁଣେ 1 ବାଇ 2। C1 C2 ବାହାର କରିବା, -10 ବାଇ -20, ମାଇନସ୍ କଟିଗଲା, 10 1 10 ଦୁଗୁଣେ। ଦେଖନ୍ତୁ, ସବୁଠି ଆମର ପଳେଇ ଆସିଲା 1 ବାଇ 2। ତିନିଟା ଯାକ ସମାନ। A1 by 2 equal to B1 by B2 equal to C1 by C2, ପ୍ରତ୍ୟେକ ସମାନ ହେଇଗଲା। ଆର ଅର୍ଥ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏହି ପ୍ରଶ୍ନାବଳୀର ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।